ଆଉ ଯାହା ମୁଁ ଜାଣିଛି ସେ କଥାଟା ତମମାନଙ୍କୁ କନଭେ କରିଦେବାଟା ଉଚିତ ହେବ ବୋଲି ମୁଁ କହୁଛି। ସେଥିପାଇଁ ତମେ ଏବେ ଜାଣିବା ଦରକାର ଯେ ତମ ପୁଅ ଏବେ କୋଉଠି ଅଛି।
କୁହ ଭବାନୀ, କୁହ। ସମ୍ଭବ କୋଉଠି ଅଛି ଜାଣିଲେ ଉଷା ଟିକେ ଚିନ୍ତା କରିବା ବନ୍ଦ କରିଦେବ।
ସିଏ ଏବେ ହସ୍ପିଟାଲରେ ଅଛି।
ମତେ ଭଲରେ କହୁ ଯିବାକୁ ଦେ, ନହେଲେ ତୋତେ ମାରିଦେବି।
ହେ, ବନ୍ଧ ତଳୁ କର। ତୋତେ ଭଲସେ କହୁଛି, ବନ୍ଧ ତଳୁ କର।
ମତେ ଯିବାକୁ ଦେ।
ତଳୁ କର।
କହିଲି ପରା ଯିବାକୁ ଦେ।
କାହା ଲୋକ ତୁ? ହଁ, କିଏ ପଠେଇଛି ତୋତେ ଏଠି?
ମତେ ଭଲରେ ଭଲରେ ଏଠୁ ଯିବାକୁ ଦେ।
ଶୁଣ ମୋ କଥା।
ଯିବାକୁ ଦେ, ନହେଲେ ତୋତେ ମାରିଦେବି। ମୋ ପାଖକୁ ଆସନା କହିଲି।
ସତ କଥା କହିଦେ, ନହେଲେ ତୋର ତ୍ରାହି ନାହିଁ ବଞ୍ଚିବା ପାଇଁ। ଶୁଣ, ତୋତେ ଭଲସେ ଭଲସେ କହୁଛି, ବାହାର ଯା ସେଠୁ। ଆଉ ମତେ ସତ କଥା କହ, କାହା ପାଇଁ ତୁ କାମ କରୁଛୁ? ତୋତେ ଏଠି କିଏ ପଠେଇଛି ପ୍ରିୟା ପାଟସିଂଙ୍କୁ ମାରିବାକୁ? ତୁ ଯଦି ଭାବୁଛୁ କି ବଞ୍ଚିକି ପଳେଇବୁ, ତୋତେ ପୋଲିସ ତ ଛାଡ଼ିବନି ଛାଡ଼ିବନି, ଆଉ ଯଦି ପୋଲିସ ଛାଡ଼ିଦିଏ ତାହେଲେ ତୋତେ ମୁଁ ଛାଡ଼ିବିନି। ବାହାର ବାହାରକୁ।
କ'ଣ କରିବି? ଇଏ ତ ମୋତେ ରାସ୍ତା ବ୍ଲକ୍ କରିସାରିଲାଣି, ଏଣୁ ପୋଲିସର ବି ଭୟ ଦେଖେଇଲାଣି। ଯଦି ଧରା ପଡ଼ିଯାଏ ପୋଲିସର ଥାର୍ଡ଼ ଡିଗ୍ରୀରେ ମୁଁ ନିଶ୍ଚୟ ମ୍ୟାଡ଼ାମଙ୍କ ନାଁ କହିଦେବି।
ଭଲେ ଭଲେ କହୁଛି, ବାହାର ଯା ବାହାରକୁ। ହେଇ,
ଚୁପଚାପ ସେଇଠି ଠିଆ ହ, ନହେଲେ ତୋତେ ମାରିଦେବି।
ହେଇ, ଭଲେ ଭଲେ ତୋତେ କହୁଛି, ମତେ କହିଦେ ତୋତେ କିଏ ପଠେଇଛି, କହ ମତେ।
ବାପା, ଏସବୁ କ'ଣ? ମାମାଙ୍କ ସହିତ ଏସବୁ କାହିଁକି ଘଟୁଛି? ଆଉ ସେମାନେ ବି ସମସ୍ତେ କିଏ କିଏ? ଆଉ ସେମାନେ ମାମାଙ୍କୁ କାହିଁକି ଏମିତି ମାରିବାକୁ ଚାହୁଁଥିଲେ?
ମୁଁ କେମିତି କ'ଣ କହିବି, ମୁଁ କିଛି ବୁଝିପାରୁନି। ମାନେ ପ୍ରିୟା ଭଳିଆ ଲୋକଙ୍କୁ, ଯିଏ ଏବେ ନିଜ ମୃତ୍ୟୁ ଜୀବନ ସହିତ ଲଢ଼େଇ କରୁଛନ୍ତି, ତାଙ୍କୁ ବି ଜୀବନ ହଟେଇ ଦେବା ପାଇଁ ଲୋକ ଏମିତି କରୁଛନ୍ତି। ମୁଁ ନିଜେ କିଛି ବୁଝିପାରୁନି।
ବାପା, ମାମା କ'ଣ ସତରେ ଆଉ ଭଲ ହେବେନି କି? ସେ କ'ଣ ଆଗ ଭଳି ଆମ ସମସ୍ତଙ୍କ ସହିତ କଥା ହେବେନି? କୁହ ନା ବାପା, ଆମେ କ'ଣ ତାଙ୍କୁ ସବୁଦିନ ପାଇଁ ହରେଇଦବା? କୁହ ମତେ।
ଡକ୍ଟର, ପ୍ରିୟାଙ୍କର କଣ୍ଡିସନ ଏବେ କେମିତି ଅଛି? ସେ କ'ଣ ଆଗଠୁ ଭଲ ହେଲେଣି ନା ଏବେ ଅବସ୍ଥା ଆହୁରି ଖରାପ ହେଇଯାଇଛି ଡକ୍ଟର?
ନାଇଁ ନାଇଁ, ସେମିତି ଭାବନ୍ତୁନି, ବରଂ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ।
ମାନେ ମାମା କ'ଣ ଏବେ?
ହଁ, ଯେଉଁମାନେ ତାଙ୍କୁ ମାରିବା ପାଇଁ ଆସିଥିଲେ ସେମାନେ ତାଙ୍କ ପାଇଁ ଗୋଟେ ଭଲ କାମ କରିକି ଯାଇଛନ୍ତି।
କହିବାକୁ ଚାହୁଁଛନ୍ତି ଆପଣ?
ସିଧା ସିଧା କହିବାକୁ ଗଲେ ଆପଣଙ୍କ ମାମା ଏବେ ପୁରାପୁରି ସୁସ୍ଥ ଅଛନ୍ତି। ସେମାନେ ଯେତେବେଳେ ତାଙ୍କ ଅକ୍ସିଜେନ୍ ମାସ୍କ ବାହାର କରିଛନ୍ତି, ତାଙ୍କ ବଡି ଗୋଟେ ସକ୍ ଲାଗିଲା ପରି ଲାଗିଛି, ଯାହାଫଳରେ ତାଙ୍କ ହୋସ୍ ବି ଫେରିଆସିଛି। ଏବେ ତାଙ୍କ ଜୀବନ ପ୍ରତି କୌଣସି ବିପଦ ନାହିଁ। ସେ ଧୀରେ ଧୀରେ ରିକଭରି କରିଯିବେ।
ବାପା, ବାପା, ତମେ ଶୁଣୁଛ ତ ଡକ୍ଟର କ'ଣ ସବୁ କହୁଛନ୍ତି? ମାମା ପୁରାପୁରି ଭଲ ହେଇଗଲେ ବାପା।
ହଁ ରେ ମା।
ସମ୍ଭବ, ସମ୍ଭବ, ତମେ ମାମା ପୁରାପୁରି ଭଲ ହେଇଗଲେ। ଆଉ ଜାଣିଛ, ତାଙ୍କ ଜୀବନ ଉପରେ ଏବେ ଆଉ କୌଣସି ବିପଦ ନାହିଁ। ଆଚ୍ଛା ଡକ୍ଟର, ଆମେ ଏବେ ସମସ୍ତେ ଯାଇ ମାମାକୁ ଦେଖା କରିପାରିବୁ ନା?
ହଁ ହଁ, ଦେଖା କରିପାରିବେ, କିନ୍ତୁ ସମସ୍ତେ ଏକା ସାଙ୍ଗରେ ଯିବେନି, ଜଣେ ଜଣେ ହେଇକି ଯିବେ।
ହଉ ହଉ ମାରେ, ତୁ ଆଗ ଭିତରକୁ ଯା, ସମ୍ଭବଙ୍କର ମୋର ପରେ ଯିବୁ, ହେଲା? ଯା।
ସେ ଲୋକମାନଙ୍କୁ କିଏ ପଠେଇଥିଲା? ମାମାକୁ ମାରିବା ପାଇଁ ଏତେ ବଡ଼ ପ୍ଲାନିଂ କିଏ କରିଥିଲା? ଏସବୁ ଭବାନୀ ପାହାଡ଼ ସିଂଙ୍କର କାମ ନୁହଁ ତ?
ତୁ କୋଉଠି ଅଛୁ ସମ୍ଭବ? ଏତେ ସମୟ ହେଲାଣି ଘରକୁ କ'ଣ ପାଇଁ ଫେରୁନୁ? ତୁ କ'ଣ ଜାଣିନୁ ତୁ ଘରକୁ ଶୀଘ୍ର ନ ଫେରିଲେ ତ ମା କେତେ ଚିନ୍ତା କରେ?
ମୁଁ ଜାଣିଛି ସେ କୋଉଠି ଅଛି।
ଜାଣିଛନ୍ତି, ତାହେଲେ ଏପର୍ଯ୍ୟନ୍ତ କିଛି କହୁନଥିଲେ କ'ଣ ପାଇଁ? ଆପଣ କ'ଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ମୁଁ ତା ପାଇଁ କେତେ ବ୍ୟସ୍ତରେ ଅଛି? ଠିକ ଅଛି, କୁହନ୍ତୁ ସେ କୋଉଠି ଅଛି ଏବେ?
ଦେଖ ଉଷା, ସମ୍ଭବ ଏପର୍ଯ୍ୟନ୍ତ ଘରକୁ ଫେରିନି ବୋଲି ମୁଁ ଜାଣିନି। ଯାହା ତମମାନଙ୍କ କଥା ଶୁଣିଲି ସେଇଥିରୁ କହୁଛି, ଆଉ ଯାହା ମୁଁ ଜାଣିଛି ସେ କଥାଟା ତମମାନଙ୍କୁ କନଭେ କରିଦେବାଟା ଉଚିତ ହେବ ବୋଲି ମୁଁ କହୁଛି। ସେଥିପାଇଁ ତମେ ଏବେ ଜାଣିବା ଦରକାର ଯେ ତମ ପୁଅ ଏବେ କୋଉଠି ଅଛି।
କୁହ ଭବାନୀ, କୁହ। ସମ୍ଭବ କୋଉଠି ଅଛି ଜାଣିଲେ ଉଷା ଟିକେ ଚିନ୍ତା କରିବା ବନ୍ଦ କରିଦେବ।
ସିଏ ଏବେ ହସ୍ପିଟାଲରେ ଅଛି।
ହସ୍ପିଟାଲରେ ଅଛି? କିନ୍ତୁ କ'ଣ ପାଇଁ? କ'ଣ ହେଇଛି ତାର? ଦେଖିଲ ତ ତମମାନେ, ଦେଖିଲ ନା ନାଇଁ? ମୁଁ କହୁଥିଲି ନା ତାପରେ ଗୋଟେ କିଛି ବିପଦ ଆସିବାକୁ ଅଛି। ତମମାନେ କିନ୍ତୁ ମୋ କଥା କେହି ବିଶ୍ୱାସ କରୁନଥିଲ। ଏବେ ଶୁଣିଲ ନା ନାହିଁ, ସେ ସତରେ ହସ୍ପିଟାଲରେ ଅଛି।
ତାର କିଛି ହେଇଛି ବୋଲି ତମକୁ କିଏ କହିଲା ଉଷା? ମୁଁ ତ କହିନି।
ତାର କିଛି ହେଇନି? ତାହେଲେ ସେ ହସ୍ପିଟାଲ କ'ଣ ପାଇଁ ଯାଇଛି? ହସ୍ପିଟାଲରେ କାହିଁକି ଅଛି ସେ?
ଆକ୍ଚୁଆଲି ପ୍ରିୟା ହସ୍ପିଟାଲାଇଜଡ ହେଇଛି, ତା ଦେହ ଭଲ ନାହିଁ, ସେଇଥିପାଇଁ ସମ୍ଭବ ଯାଇକି ହସ୍ପିଟାଲରେ ଅଛି।
ପ୍ରିୟା?
ହଁ ଉଷା, ତମେ ଠିକ୍ ଶୁଣିଲ, ପ୍ରିୟା। ଏଥିରୁ ଗୋଟେ କଥା ତମମାନେ ସମସ୍ତେ କ୍ଲିଅର ହେଇଯାଅ, ଯେତେ ଚେଷ୍ଟା କଲା ପରେ ବି ତମେ ସେମାନଙ୍କଠୁ ସମ୍ଭବକୁ ଦୂରେଇ ପାରିଲନି। ଏଣ୍ଡ ଅଫ୍ the ଡେରେ ସେ ପୁଣି ଯାଇକି ସେ ବଂଶୁ, ପ୍ରିୟା ସେଇମାନଙ୍କ ସାଙ୍ଗେ ରିଲେସନସିପ୍ରେ ଅଛି। ଆଉ ଏସବୁ ସେ ଏତେ ପ୍ରିଟେଣ୍ଡ କରିକି ଏତେ ଚାଲାକିର ସହ କରୁଛି, ତମମାନେ ତ କିଛି ଜାଣି ବି ପାରୁନ।
କିନ୍ତୁ ମୋ ଜାଣିବାରେ ସେ କିଛି ବି ଭୁଲ କରୁନି, କାହିଁକିନା ଏମିତିରେ ବି ବଂଶୁ ବୋହୂ ଏବେ ତାର ସ୍ତ୍ରୀ ଆଉ ପ୍ରିୟା ହେଉଛି ତା ଶାଶୁ। ସେମାନଙ୍କ ପାଇଁ ତାର କିଛି କରିବାଟା ଆଦୌ ଭୁଲ କଥା ନୁହେଁ। ବରଂ ମୁଁ କହିବି ସେ ସେମାନଙ୍କ ପାଇଁ ଯାହା ବି କରୁଛି ସେଇଟା ତାର କର୍ତ୍ତବ୍ୟ।
ମୁଁ କିଛି ଭୁଲ କଥା କହୁନି। ସମ୍ଭବକୁ ବଂଶୁ ସାଙ୍ଗେ ମୁଁ ମିଶିବାକୁ କାହିଁକି ମନା କରୁଛି ତାର ଗୋଟେ ରିଜନ୍ ଅଛି। ମୁଁ ମାନୁଛି ଯେ ବଂଶୁ ହେଉଛି ସମ୍ଭବର ସ୍ତ୍ରୀ, କିନ୍ତୁ ଏକଥା ଆପଣମାନେ କେହି ବି ଭୁଲନ୍ତୁନି ଯେ ପ୍ରଥମେ ଡିଭୋର୍ସ ନୋଟିସ୍ ବଂଶୁ ହିଁ ସମ୍ଭବ ପାଖକୁ ପଠେଇଥିଲା, ସମ୍ଭବ ନୁହେଁ। ଆଉ ତା ଛଡ଼ା ସମ୍ଭବର ମାକୁ ବି ବଂଶୁ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲା। ଏତେ ସବୁ ଘଟଣା ଘଟିଗଲା ପରେ ବି ସେ ପୁଣି ଥରେ ବଂଶୁ ସାଙ୍ଗେ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛି, ସେଟା ତାର ଭୁଲ ନୁହେଁ କି?